ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଭାରତ ଭୂଇଁରେ ମ୍ୟାଚ୍ କଥା ଉଠିଲେ ସବୁଠୁ ଆଗେ ଚର୍ଚ୍ଚାକୁ ଆସେ ବାରବାଟୀ ଷ୍ଡାଡ଼ିୟମ। କଟକ ସହରର ଛାତି ଉପରେ ଓଡ଼ିଶାର ଗୌରବ ଭାବେ ଛିଡ଼ା ହୋଇ ରହିଛି କାହିଁ କେବେଠାରୁ। ଷ୍ଟାଡିୟମର ଛାତିରେ ଖେଳିଛନ୍ତି ଅନେକ ଖେଳାଳି, ପାଦ ରଖିଛନ୍ତି ଅଗଣିତ ଦର୍ଶକ। କେବେ ସେ ଷ୍ଟାଡିୟମ ବିଜୟର ଧ୍ୱନିରେ ପ୍ରକମ୍ପିତ ହୋଇଛି ତ ପୁଣି କେବେ ପାଲଟିଛି ପରାଜିତ ଟିମ୍ର ଅନୁଶୋଚନା। ତେବେ ଯାହା ବି ହେଉନା କାହିଁକି, ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ମ୍ୟାଚ୍ ମାଧ୍ୟମରେ କଟକ ତଥା ଓଡ଼ିଶାର ନାଁକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାକୁ ନେଇ ଅନେକ ରୋଚକ ତଥ୍ୟ ରହିଛି। କିଭଳି ତିଆରି ହୋଇଥିଲା ଏହି ବାରବାଟୀ ଷ୍ଡାଡ଼ିୟମ ଓ ଏତେ ବଡ଼ ଷ୍ଟାଡିୟମ ତିଆରି ପଛରେ ଲୁଚି ରହିଛି କାହାର ପ୍ରୟାସ, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ବାରବାଟୀ ଷ୍ଡାଡ଼ିୟମ ପ୍ରତିଷ୍ଠା ହେବା ପୂର୍ବରୁ ସେ ଜାଗାରେ ଏକ ବିରାଟ ପଡ଼ିଆ ଥିଲା। 1948 ମସିହାରେ କଟକ ବାରବାଟୀ ଦୁର୍ଗ ପାଖ ପୋଲିସ ପଡ଼ିଆରେ ଏକ ବିରାଟ ଫୁଟବଲ ମ୍ୟାଚ୍ ହେଉଥାଏ। ଫୁଟବଲ ମ୍ୟାଚ୍ ପ୍ରଦର୍ଶନୀରୁ ହିଁ ବାରବାଟୀ ଷ୍ଟାଡିୟମର ମୂଳଦୁଆ ପଡ଼ିଥିଲା ଓ ସେହି ଫୁଟବଲ ମ୍ୟାଚ୍ରୁ ଜନ୍ମ ନେଇଥିଲା ଫେମସ୍ ଷ୍ଟାଡିୟମର ପରିକଳ୍ପନା। ଏଥିରେ ମୁଖ୍ୟ ଅତିଥି ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। କୋଲକାତାର ଭବାନୀପୁର ଫୁଟବଲ କ୍ଲବ ଓ ଓଡ଼ିଶା 11 ଭିତରେ ଖେଳାଯାଉଥିବା ଏହି ମ୍ୟାଚ୍ ଦେଖିବାକୁ ଏତେ ଭିଡ଼ ହୋଇଥିଲା ଯେ ପୋଲିସ ବି ନିୟନ୍ତ୍ରଣ କରିପାରିନଥିଲେ। ସ୍ୱଳ୍ପ ଜାଗା ଓ ଉପଯୁକ୍ତ ବ୍ୟବସ୍ଥା ଅଭାବରୁ ଉଭୟ ଦର୍ଶକ ଓ ଖେଳାଳିଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାକୁ ଦେଖି ସେଇଠାରେ ହିଁ ଏକ ବିରାଟ ଷ୍ଟାଡିୟମ ସହ ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବନାଇବାକୁ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଘୋଷଣା କରିଥିଲେ ଓ ସେଇଠୁ ହିଁ ଆରମ୍ଭ ହୋଇଥିଲା ବାରବାଟୀ ଷ୍ଟାଡିୟମର ନିଅଁ। ହରେକୃଷ୍ଣ ମହତାବ ସେଦିନ ଘୋଷଣା କରିନଥିଲେ ହୁଏତ ଏହା ନିର୍ମାଣ ହୋଇପାରିନଥାନ୍ତା। ବିଶ୍ୱ ପ୍ରସିଦ୍ଧ ଷ୍ଟାଡିୟମ ନିର୍ମାଣ ହେବା ଏତେ ସହଜ ନଥିଲା। ସେ ଜାଗାରେ ସରକାରୀ କ୍ୱାର୍ଟର୍ସ ମଧ୍ୟ ହେବାକୁ ଥିଲା। 1948ରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସେହିଦିନ ସରକାରୀ ସହାୟତାରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଆସଫ ଅଲି ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରତିଶ୍ରୁତି ତ ଦେଇଥିଲେ, ହେଲେ ପରବର୍ତ୍ତୀ ସମୟରେ ସେ ତାଙ୍କ କଥାରୁ ଓହରି ଯାଇଥିଲେ। ସେ ସମୟରେ ବାରବାଟୀ ଷ୍ଟାଡିୟମ ଦାୟିତ୍ୱ ବୁଝୁଥାନ୍ତି ଜାତୀୟ ସ୍ତରରେ ଓଡ଼ିଶାର ଖେଳ ଓ ଖେଳାଳିଙ୍କୁ ପରିଚୟ ପ୍ରଦାନ କରିବା ପଛର ମହାନାୟକ ତଥା ବାରବାଟୀ ନିର୍ମାଣର ମୁଖ୍ୟ ବିନ୍ଧାଣୀ ଓ କିଷାନ ନଗରର ତତ୍କାଳୀନ ବିଧାୟକ ଭୈରବ ମହାନ୍ତି। ବାରବାଟୀ ଷ୍ଟାଡିୟମ ପ୍ରସଙ୍ଗରୁ ରାଜ୍ୟପାଳ ଓହରିଗଲା ପରେ ଅଟକି ନଥିଲା ବାରବାଟୀ ଷ୍ଟାଡିୟମର ସ୍ୱପ୍ନ। ଲୋକଙ୍କ ପାଇଁ ଗଢ଼ା ହେବାକୁ ଥିବା ଷ୍ଟାଡିୟମ ପାଇଁ ଲୋକଙ୍କଠୁ ହିଁ ଆସିଥିଲା ଟଙ୍କା। ଲଟେରୀ ମାଧ୍ୟମରେ ଟଙ୍କାଟେ ଲେଖାଏଁ ଓଡ଼ିଶାବାସୀଙ୍କଠାରୁ ଆଣିବାର ଲକ୍ଷ୍ୟ ଧାର୍ଯ୍ୟ ହେଲା ଓ ଓଡ଼ିଶାରେ ମଧ୍ୟ ସେ ସମୟରେ ଏହି ଅଭିଯାନ ବେଶ ଲୋକପ୍ରିୟତା ହାସଲ କରିଥିଲା। ଶେଷରେ ଲୋକଙ୍କଠୁ ଆସିଥିବା ସେ ଟଙ୍କାକରେ ହିଁ ନିର୍ମାଣ ହୋଇଥିଲା ଭାରତର ପ୍ରଥମ କମ୍ପୋଜିଟ୍ ଷ୍ଟାଡିୟମ। ପାଖରେ ଓଡ଼ିଶାର ଗୌରବମୟ ଇତିହାସ ବହନ କରୁଥିବା ବାରବାଟୀ ଦୁର୍ଗର ନାମ ଅନୁସାରେ ଏହାର ନାଁ ରଖାଯାଇଥିଲା ବାରବାଟୀ ଷ୍ଟାଡିୟମ। ହରେକୃଷ୍ଣ ମହତାବଙ୍କ ପ୍ରତିବଦ୍ଧତା ଓ ସାଧାରଣ ଜନତାଙ୍କ ବଦାନ୍ୟତା ତଥା ସେ ଗୋଟିଏ ଗୋଟିଏ ଟଙ୍କାର ଦାନ ହିଁ ବାରବାଟୀ ଷ୍ଟାଡିୟମ ନିର୍ମାଣ କ୍ଷେତ୍ରରେ ସବୁଠୁ ବଡ଼ ଶକ୍ତି ସାଜିଥିଲା।